ହ୍ୟାଲୋ ଏଭ୍ରିୱାନ୍, ନାସା ଗୋଟେ ଥର ଡିକ୍ଲେୟାର କରିଥିଲା କ'ଣ, 2030 ସୁଦ୍ଧା ସେ ମଣିଷମାନଙ୍କୁ ନେଇକି ଯିବ କୁଆଡ଼େ? ଜହ୍ନମାମୁଁକୁ। ତ ସେ ଯେଉଁ ମିଶନର ନାଁ ହେଉଛି କ'ଣ ପିଲାମାନେ? Artemis mission. ତ ଏଇ ଯେଉଁ ଆର୍ଟେମିସ୍ ମିଶନଟା କାହାର ସବୁ ମିଳିତ ଉଦ୍ୟମ? ନାସାର, ଇସ୍ରୋର ଆଉ ଜାପାନର ସ୍ପେସ୍ ଏଜେନ୍ସି ଯାହାକୁ ଆମେ କହୁଛେ କ'ଣ? ଜାକ୍ସା। ତ 2030 ସୁଦ୍ଧା ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସୁଛି କ'ଣ, ନାସା ବନେଇବା ପାଇଁ ଯାଉଛି ଗୋଟେ ନ୍ୟୁକ୍ଲିୟର ରିଆକ୍ଟର। କୋଉଠି? ଜହ୍ନମାମୁଁରେ। ତ ଜହ୍ନମାମୁଁରେ ନ୍ୟୁକ୍ଲିୟର ରିଆକ୍ଟରର ଏମିତି କ'ଣ ଦରକାର ପଡ଼ିଲା ଯେ ଆମେ ଯାଇକି ମୁନ୍ରେ ମଧ୍ୟ କ'ଣ କରିବା ପାଇଁ ଯାଉଛେ? ନ୍ୟୁକ୍ଲିୟର ରିଆକ୍ଟର ବନେଇବା ପାଇଁ ଯାଉଛେ। ଦେଖ ପିଲାମାନେ, ଯେତେବେଳେ ଆମେ ପୃଥିବୀ ପୃଷ୍ଠରୁ ଯିବା, ଏଇଠୁ ତ ଆମେ ପାୱାର ନେଇକି ଯିବା, ବଟ୍ ଯେତେବେଳେ ଆମେ ରିଟର୍ନ ଆସିବା ମୁନ୍ରୁ ପୃଥିବୀକୁ, ତାହେଲେ ପାୱାର କୋଉଠୁ ଆଣିବା? ତ ସେଇଥିପାଇଁ ଆମେ ଗୋଟେ ନ୍ୟୁକ୍ଲିୟର ରିଆକ୍ଟର ବନଉଛେ କୋଉଠି? ମୁନ୍ରେ। ଆଉ ସେଇଠୁ ପାୱାର ନେଇକି ଆମେ ରିଟର୍ନ କରିବା କୁଆଡ଼େ? ପୃଥିବୀକୁ। ତ ପିଲାମାନେ, 2030 ସୁଦ୍ଧା ଏଣ୍ଡ ସୁଦ୍ଧା ନାସା ଲଞ୍ଚ କରିବ କ'ଣ ତମର ଏଇ ଆର୍ଟେମିସ୍ ମିଶନଟା। ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ, ଇଣ୍ଡିଆ ତାର ମ୍ୟାନ୍ ଅନ୍ ମୁନ୍ ମିଶନ କେବେ ଲଞ୍ଚ କରୁଛି? ଠିକ୍ ଅଛି, thank you.